ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପଦାଦିଗି ଅଞ୍ଚଳରେ ବଡ଼ ଧରଣର ଜୁଆଖେଳ ଚାଲିଥିବା ବେଳେ ଜରଡ଼ା ପୋଲିସ ଚଢ଼ାଉ କରି ପ୍ରାୟ 23ରୁ ଉର୍ଦ୍ଧ୍ୱ ଜୁଆ ଖେଳାଳିଙ୍କୁ କାବୁ କରିଥିବା ବେଳେ 11ଟି ବାଇକ୍ ସହ 17,03,000 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ଧରି ଜରଡ଼ା ଥାନା ଅଞ୍ଚଳରେ ଜୁଆ ଆଡ୍ଡା ଜମିବାରେ ଲାଗିଥିଲା। ଏହି ଜୁଆ ଖେଳ ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବହୁ ବଡ଼ ବଡୁଆ ଜୁଆ ଖେଳାଳିଙ୍କୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ଅସାଧୁ ବ୍ୟକ୍ତିମାନେ ପଦାଦିଗି ଅଞ୍ଚଳରେ ଜୁଆ ଖେଳ ପକାଉଥିଲେ। ସବୁ ଜାଣି ଶୁଣି ଜରଡ଼ା ପୋଲିସ ନୀରବ ବସିଥିବା ବେଳେ ବ୍ରହ୍ମପୁର ପୋଲିସ ତରଫରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଜୁଆ ଖେଳାଳି ବେଶରେ ଆସି ଜୁଆଡ଼ିମାନଙ୍କ ସହ ଖେଳିଲା ପରି ଜୁଆ ଖେଳ ପାଖରେ ପହଞ୍ଚି ଫିଲ୍ମ ଷ୍ଟାଇଲରେ ଜୁଆଡ଼ିମାନଙ୍କୁ ଘଟଣାସ୍ଥଳରେ ଗିରଫ କରିଥିବା ଜରଡ଼ା ଥାନା ଅଧିକାରୀ ଟୁନା ସାମଲ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପଦାଦିଗି ଅଞ୍ଚଳରେ ବଡ଼ ଧରଣର ଜୁଆଖେଳ ଚାଲିଥିବା ବେଳେ ଜରଡ଼ା ପୋଲିସ ଚଢ଼ାଉ କରି ପ୍ରାୟ 23ରୁ ଉର୍ଦ୍ଧ୍ୱ ଜୁଆ ଖେଳାଳିଙ୍କୁ କାବୁ କରିଥିବା ବେଳେ 11ଟି ବାଇକ୍ ସହ 17,03,000 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ଧରି ଜରଡ଼ା ଥାନା ଅଞ୍ଚଳରେ ଜୁଆ ଆଡ୍ଡା ଜମିବାରେ ଲାଗିଥିଲା। ଏହି ଜୁଆ ଖେଳ ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବହୁ ବଡ଼ ବଡୁଆ ଜୁଆ ଖେଳାଳିଙ୍କୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ଅସାଧୁ ବ୍ୟକ୍ତିମାନେ ପଦାଦିଗି ଅଞ୍ଚଳରେ ଜୁଆ ଖେଳ ପକାଉଥିଲେ। ସବୁ ଜାଣି ଶୁଣି ଜରଡ଼ା ପୋଲିସ ନୀରବ ବସିଥିବା ବେଳେ ବ୍ରହ୍ମପୁର ପୋଲିସ ତରଫରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଜୁଆ ଖେଳାଳି ବେଶରେ ଆସି ଜୁଆଡ଼ିମାନଙ୍କ ସହ ଖେଳିଲା ପରି ଜୁଆ ଖେଳ ପାଖରେ ପହଞ୍ଚି ଫିଲ୍ମ ଷ୍ଟାଇଲରେ ଜୁଆଡ଼ିମାନଙ୍କୁ ଘଟଣାସ୍ଥଳରେ ଗିରଫ କରିଥିବା ଜରଡ଼ା ଥାନା ଅଧିକାରୀ ଟୁନା ସାମଲ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ବିଓ ନ୍ୟୁଜ୍।